ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍ର ଆଉ ଏକ ଇଣ୍ଟରେଷ୍ଟିଂ ଦମଦାର ନୂଆ ବ୍ଲଗ୍କୁ।
ଆଜି ମୁଁ କାନଫୁଲ ପିନ୍ଧିଛି।
ଆଜି ମୁଁ ଚଷମା ଲଗେଇଛି। ନା, ଆଜି ଆମ ଘରେ କେହି ନାହାନ୍ତି। ଭାଇ, ଭାଉଜ, ବାପା ଯାଇଛନ୍ତି ଏକୋଇଶିଆକୁ ଯାଇଛନ୍ତି ଜଣେ ରିଲେଟିଭ୍ର ରିଲେଟିଭ୍ଙ୍କର। ଆଉ ଆମେ ତିନି ଭଉଣୀ ଅଛୁ। ଏବେ ସନ୍ଧ୍ୟା ହେଇଛି। ଆଉ ସକାଳୁ ଗୀତାନି ମୋତେ କହିଥିଲା ତୋତେ ହାଣିବି ବୋଲି, ସେଥିପାଇଁ ମୁଁ ତାଠୁ ଦୂରେଇ ଦୂରେଇ ରହୁଥିଲି। ପୁରା ଗୋଟେ ଦିନ ଦୂରେଇ ରହିନି। ତାପରେ ଜାଣିବାକୁ ପାଇନି ଯେ ତାର କାରଣ କ'ଣ। ଯଦି ତାର କାରଣ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମେନ୍ ଚ୍ୟାନେଲରେ ପଡ଼ିଛି, ମାନେ ଜ୍ୟୋତ୍ସ୍ନା ଏକ୍ସପ୍ରେସରେ ପଡ଼ିଛି, କାହିଁକି ସେ କହୁଥିଲା ମୋତେ ହାଣିବା ପାଇଁ, ଗୋଟେ ଦିନ ମୋତେ ଗୁଡ଼େଇଛି ହାଣିବା ପାଇଁ। ଆଉ ଏବେ ଆମର ସବୁ କିଛି ସମାଧାନ ହେଇଗଲା, ସନ୍ଧ୍ୟାବେଳେ ସମାଧାନ ହେଲା। ଆଉ ଏବେ ଗୋଟେ ଚା ଫା କରିକି ପିଇବା।
ଦାଗଟା ଜଣା ପଡୁଛି ନା ନାହିଁ କହିବୁ?
ଏତେ ଜଣା ପଡୁନି। ସେଇଟା ଗୋଟେ ମାନେ ଯେମିତି କ'ଣ ଏମିତି ଗୋଟେ ଗାର ପଡ଼ିଯାଏନି ବେକରେ, ଏମିତି ଗାର ନଥାଏ ନା, ଏତେ ମୋର ଯେମିତି ଗୋଟେ ଗାର ଅଛି, ଏଇଟା ଏଇ ଟାଇପ୍ର, ଏତେ ଜଣା ପଡୁନି। ଆଉ ଗୋଟେ କଥା ହେଉଛି, ଏବେ ଟିକେ ଚା ଫା କରିକି ପିଇମୁ। ଆଉ ଆମ ଯାଜପୁର ରୋଡ଼ରେ ବର୍ଷା ଟୋଟାଲ ଥମିବାର ନାଁ ନେଉନାହିଁ। ଆପଣଙ୍କ ଏରିଆରେ ସବୁ ବର୍ଷା ହେଉଛି କି ନାହିଁ? ଶ୍ରାବଣ ମାସ ଭଳିଆ ବର୍ଷା ହେଉଛି, ମାନେ ଆମେ କୁଆଡ଼େ ଯାଇପାରୁନୁ।
କଣ ଗୋଟେ ହଉଛି ବା, ଯୋଉ କୁହନ୍ତି କହିନା ନା କଣ ଗୋଟେ ହଉଛି।
ଲଘୁଚାପ।
କଣ ଗୋଟେ ହଉଛି।
ବର୍ଷା ପ୍ରବଳ ହେଉଛି। ଏବେ ଟିକେ ଚା ଫା ଦି ଦୁଇ ଘଣ୍ଟା ପିଇଦେବା।
ଘରେ କେହି ନାହାନ୍ତି, ଆମେ ତିନି ଭଉଣୀ ଅଛୁ।
ମୁଁ, ଗୀତାନି, ନାନୀ। ନାନୀ ଟିକେ ଦେଖିଦେବୁ ସେପଟେ। ନାନୀ ତାରେ କୁଆଡ଼େ ଯାଉଛୁ?
ଘର କରିବି ତ।
ଝାଡ଼ୁ କରିବା ପାଇଁ ସେ ଯାଉଛି। ନାନୀ, ଚା ହେଇସାରିଲାଣି? ଚାଲ ଟିକେ ପିଇଦେବା, ଚାଲ ଚା ଫା ଟିକେ ପିଇଦେବା, ଚାଲ ରେ ଚା ଫା। ଚା ପୁଣି ଫା କ'ଣ ବେ? ଚା ସାଙ୍ଗରେ ନାନୀ ଆଉ କ'ଣ ପିଏ କିଲୋ? ଏଇ ଜାଣିଛ ନା, ମୁଁ ଆଜି ହେଲା ଯୋଉ ତରକାରୀ ସହିତ ମିଲ୍ ମେକର ଭାଜି ଖାଇନି, ମସ୍ତ ଲାଗିଲା। ଆଁ ତରକାରୀଟା ମସ୍ତ ଲାଗୁଥିଲା। ମୋର କରି ଖାଇଦେଲେ। ଏପଟେ କ'ଣ ବସିଛି? ଭାତ ବସେଇବା ପାଇଁ ପାଣି ବସେଇଛି ନାନୀ। ତ ଡକ୍ଟର କହିଛନ୍ତି ଏବେ ଚା ପିଇବା ପାଇଁ, ଖାଲି ପିଇ ଦେଉଛୁ? କହିଲେ ସବୁ ଖାଇବୁ? ସତରେ କହିଛନ୍ତି ସବୁ ଖାଇବା ପାଇଁ? ତାହେଲେ ଖା। ଯଦି କହିଛନ୍ତି ସବୁ ଖାଇବା ପାଇଁ ତାହେଲେ ଖା, ନହେଲେ ଖା ନା। ଏ ଟିକିଏ ଖୁସି ପାଇଁ ଇଏ ହେଇଯିବ ନାଇଁ କି ନାନୀ? ହାଣ୍ଡିଏ ଚା ଆଜି ଆମେ ତିନି ଭଉଣୀ ମିଶିକି ପିଇଦେଲୁ, ଗୀତାନି, ନାନୀ ଆଉ ମୁଁ। କ'ଣ କହୁଛି କଥା ଟିକେ। ଓହୋ, ବାପା ଭାଇ ଘରିକା ଆଜି ଲେଟ୍ରେ ଆସିବେ, ଆମେ ସମସ୍ତେ କରିବା କ'ଣ? ସେପଟେ ଅନା, ଭୂତ ବାହାରିଛି, ଭୂତ। ଭୂତ ଆସିଲାଣି ସତରେ? କ'ଣ ତୁ କରନ୍ତୁ କନି?
ଭୂତ ସବୁ ଆସୁ, ଭୂତ ଅଛନ୍ତି ନା ମତେ ବନେଇବ।
ଦେଖିନ ଏବେ ୟୁଟ୍ୟୁବରେ ସବୁ ଚାଲିଛି ଭୂତ।
ୟୁଟ୍ୟୁବରେ ଭୂତ ଚାଲିଛି, ରିଏଲରେ ଭୂତ ଅଛି।
ରିଏଲରେ ନାହାନ୍ତି ନା? ଆଉ ରିଏଲରେ ନାହାନ୍ତି ତ ସେ କେମିତି ଯାଇକିନା ରିଏଲିରେ ଯାଇକିନା ସେ ଘଟଣାସ୍ଥଳରେ।
ସତ କଥା କହିବାକୁ ଗଲେ ଭୂତ ମୋ ଜୀବନରେ ତ ମୁଁ କାହିଁ ଶୁଣିନି।
ଦେଖିନୁ? ଖର ଖର ଆଉ କେମିତି ତାହେଲେ ଖଟ ତଳ ଲୁଚି ପଡ ଖର ଖର ଶବ୍ଦ ଶୁଣିକି?
ଖର ଖର ମାନେ ପୁରା ଡର ଭୟ ଅଛି, ଡର ଭୟ ଅଛି, କିନ୍ତୁ ଭୂତ ପାଇଁ ମଣିଷ ପାଇଁ ବି ହେଇପାରେ ଖର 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 କି କଣ ଗନେ ଖର ଖର ଆମର।
ଖର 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 ଖର।
ଭଗବାନ ଗୋଟେ ଦେଇଛନ୍ତି ଇଏ ଶକ୍ତି, ଶୁଣିଲେ ଡର ଲାଗିବ।
ଡର ଲାଗିବ। ତୁ ଯୋଉ କଥାଟା କହୁଛୁ, ତୋର ଥରେ ମନେ ଅଛି, ଆମେ ଶୋଇଥିଲା, ଝରକା ପଟେ ଖର ଖର ଶବ୍ଦ ଥିଲା, ଆମେ ଖଟ ତଳେ ପଶିଗଲେ।
ସେଇଟା ପୁରା ଛୋଟ ହେଇଥିଲା।
ଗୀତାନି।
ଛୁଆ।
ହଁ।
ଏଇନା ସତରେ କଣ ଡର ଲାଗୁଛି ନା ଏକା ଆମେ ବାହାରକୁ ଅଛୁ ନା ନାଇଁ?
ବାହାରକୁ ଆମେ ଆସିପାରୁଛନ୍ତି, କିନ୍ତୁ ଡର ଭୂତକୁ ଅବଶ୍ୟ ନାହିଁ, ମଣିଷକୁ ଅଛି। ଯଦି ଡରିବା କଥା ମଣିଷକୁ ଡର। ଆଜିକାଲି ଦୁନିଆରେ ମଣିଷ ଠାରୁ ବଡ଼ ଭୂତ ମୋ ଅନୁସାରେ ଆଉ କୋଉଠି ମିଳିବେନି। ମଣିଷ ହଁ, ଭୂତ ପାଖରୁ ବଞ୍ଚିଯିବୁ, କିନ୍ତୁ ମଣିଷ ପାଖରୁ ବଞ୍ଚି ପାରିବନି।
ଥିବ ଆମର ଯୋଉଟା ଅଛି ହନୁମାନ ଚାଳିଶା ସେଟା।
ଜପ କରିବୁ ଆଉ, କିନ୍ତୁ ମଣିଷ ପାଖରୁ ତୁ ଯେତେ କାକୁନି ମିନତି ହ, ସେ ଛାଡ଼ିବେନି ଦି। ମଣିଷ ଛାଡ଼ିବେନି। ଭୂତ ପାଖରୁ ପଳେଇ ଆସିବୁ, ମଣିଷ ଛାଡ଼ିବେନି। ମଣିଷ ଗୁଡ଼ା ସବୁ ହାରାମି ଗୁଡ଼ା।
ଭଲ ବି ଅଛନ୍ତି କଣ ସବୁ।
ଆଉ ଭଲ ନାହାନ୍ତି, ଦୁନିଆ ଚାଲିଛି କେମିତି? ଭଲ ଅଛନ୍ତି, ଖରାପ ଅଛି, କିନ୍ତୁ ଯୋଉ ମଣିଷକୁ ଡରୁଛୁ
ବହୁତ କମ ଅଛନ୍ତି।